ଫ୍ୟାକ୍ଟ୍ରି ଖାଇଲା।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କେତେ ପଇସା ପ୍ରତି ୱାର୍ଡ଼କୁ ଆସୁଛି ତମେ କ'ଣ ଜାଣିଛ କ'ଣ?
ଆମେ କେମିତି ଜାଣିବୁ?
ଦେଖ, ପ୍ରକୃତରେ ଦୁଇଟା ଜିନିଷ, ସେମାନେ ୱାର୍ଡ଼କୁ ପଇସା ଦେଇଛନ୍ତି କି ନାହିଁ, କି ଆମେ ମିଛରେ କହୁଛୁ ୱାର୍ଡ଼ ମେମ୍ବର ଖାଇଗଲା। ଯୋଉଠି ଜିନିଷ ପଇସା ଦେଇ ନ ଦେଇଥିବେ କେଉଁଠି ଦେବ?
ଘରକୁ କୋଉଠି ଦବ?
ବାକି କେତେ ପଇସା ଦେଇ ତମେ କେମିତି ଜାଣିବ? କିନ୍ତୁ ଓଡ଼ିଶାର ଭାଇକି ଭିଡ଼ିଓ ମଧ୍ୟରେ କହୁଛି, ଗୋଟେ RTI ଅଛି ଶୁଣିଥିବ, ରାଇଟ୍ ଟୁ ଇନଫର୍ମେସନ୍, ତାର ଓଡ଼ିଆ ହେଉଛି ସୂଚନା ଅଧିକାର ଆଇନ। ଯଦି ଗାଁ ବାଲା ତୁମେ ମିଶିକିରି ଗୋଟେ ଫର୍ମ ମିଳୁଛି ନେଇ ଆସିବ, ତା ଦେହରେ ଗୋଟେ ଫର୍ମଟା ଟଙ୍କାଟେ ପଡ଼ୁଛି, ଲେଖିକିରି କଲେକ୍ଟର ସେ ଜମା କରିଦେବ, ସେ ଦେବାକୁ ବାଧ୍ୟ ହେବେ କେତେ ଟଙ୍କା ତୁମ ଗାଁକୁ ଆଇଛି ବାତ୍ୟାରେ। ତେଣୁ ମୁଁ ଏ ଭିଡ଼ିଓ ମଧ୍ୟ ଖାଲି ତୁମ ଗାଁ ଲୋକଙ୍କୁ କହୁନି, ସବୁ ଗାଁ ଲୋକଙ୍କୁ କହୁଛି ଭାଇମାନେ। କିନ୍ତୁ ଇଏ କେତେ ଜାଗାରେ ଦୁଇ ଥର ଦିନକୁ ଖାଇବା ଦିଆହେଉଛି ଆଉ ଚୁଡ଼ା ବିସ୍କୁଟ ଦିଆହେଉଛି। କେତେ ଜାଗାରେ ଜମାରୁ ଜମା ଦିଆହେଇନି ଏପର୍ଯ୍ୟନ୍ତ। କେତେ ଗାଁରେ, କେତେ ପଞ୍ଚାୟତରେ ଥରେ ଲେଖା ଦିଆହେଇଛି 3-4 ଦିନ, କେତେରେ 2 ଦିନ ଦିଆହେଇଛି, କେତେ 5 ଥର ଦିଆହେଲାଣି, କେତେ ଚୁଡ଼ା ଡାଲମା ଦିଆହେଉଛି। ତେଣୁ ପ୍ରକୃତରେ କେତେ ଟଙ୍କା ଆସିଛି? କାରଣ ଏ ପୂର୍ବ କଲେକ୍ଟର ଯେଉଁ ଥିଲା, ଟ୍ରାନ୍ସଫର୍ ହେଲା, ଇଏ କିଛି ଦେଉନଥିଲେ ଲୋକମାନଙ୍କୁ, ଇଏ କିଛି ଦେଉନଥିଲେ। ଗଲା, ଆପଣ କହୁଛନ୍ତି ନବୀନ, ମାନେ ନବୀନ ପଟ୍ଟନାୟକ ଦେଇଛି କେତେ? ଗୋଟେ ବର୍ଷର ସାଲାରୀ, ଗୋଟେ ବର୍ଷ ଦରମା ଦେଇଛି। ଧର୍ମେନ୍ଦ୍ର ପ୍ରଧାନ ମାସକର ହଁ, ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ପାଖରେ କମ୍ ସେ କମ୍ 100 କୋଟି ଟଙ୍କା ଅଛି।
ମାସ।
ତେଣୁ ଏମାନେ କମ୍ ସେ କମ୍ 20 କୋଟି ଦେଲେ ବି କିଛି ଅସୁବିଧା ନାହିଁ।
ତାଙ୍କର ଫଇରି କାହିଁ ଦେଖାଉଛନ୍ତି?
ଗଲା, ନାଇଁ, ନବୀନ ପଟ୍ଟନାୟକ ବି ରଖିଛି ବର୍ତ୍ତମାନ 135 କୋଟିର ସମ୍ପତ୍ତି, ସିଏ ମଧ୍ୟ ଦେଇଛନ୍ତି 17 ଲକ୍ଷ ଟଙ୍କା। ତେଣୁ ମୋତେ ଲାଗୁଛି 8-10 କୋଟି ଦେଇଥିଲେ ଭଲ ହେଇଥାନ୍ତା।
ଆହୁରି?
ହଁ, ଦେଇ ଦେବା କଥା ନା। 100 କୋଟି, 100 କୋଟି ଟଙ୍କାରୁ 100 କୋଟି ଟଙ୍କାରୁ 10 ଲକ୍ଷ ଦେଲେ ସିଏ କିଛି ନୁହଁ, ସେ ପୁଣି 4 ମାସ ଦରମା ହେଇଯିବ କି ବର୍ତ୍ତମାନ ରିଲିଫ ପଇସା ମଧ୍ୟ ଉଠେଇଦେବେ।
25 କୋଟି ଦେବା କଥା।
ଗଲା, ବର୍ତ୍ତମାନ ଆକ୍ଚୁଆଲି ମୋଦି ପଇସା ଦେଉନି ନା ନବୀନ ପଇସା ଦେଉନି, ଏସବୁ ଲୋକଙ୍କର ଟ୍ୟାକ୍ସ ପଇସା। ଓଡ଼ିଶାରୁ ବର୍ତ୍ତମାନ ଯେଉଁ କୋଇଲା ଫୋଇଲା ବହୁତ ଜିନିଷ ନେଉଛନ୍ତି, ସେସବୁ ପଇସା। ଦେଖନ୍ତୁ, ବାକି ଗଲା ପାଲ ଆସିଛି ଯେ ଦୁଇ ପ୍ରକାର ପାଲ ଆସିଛି, ମାନେ ଅରିଜିନାଲ ଆସିଛି, ଡୁପ୍ଲିକେଟ୍ ଆସିଛି। ସେ ମୋତେ ଲାଗୁଛି କ'ଣ କରୁଛନ୍ତି, ଅରିଜିନାଲକୁ ବୋଧେ ବିକି ଦେଇକି ଡୁପ୍ଲିକେଟ୍ ଆଣିକି ଦେଉଛନ୍ତି।
ଅସମ୍ଭବ କିଛି।
ବୁଝିପାରିଲେ ତ? ନାଇଁ, କାହିଁ ଯିଏ ପାଲ ଦେଇଥିବ ସେ କେବେ ଡୁପ୍ଲିକେଟ୍ ପାଲ ଦେବନି।
ଦବନି।
କେବେ ଦେବନି, କାରଣ 4 ମାସେ ଲୋକ ବର୍ଷା ଦିନେ ରହିବେନି ନା, ଘର ଦ୍ୱାର କରିପାରିବେନି।
ଆଉ କୋଉଠି ଆମର ଆଜବେଷ୍ଟ ଫାଜବେଷ୍ଟ ସବୁ ଭାଙ୍ଗିଲା।
ଆଉ ଏଇ ଯେଉଁ ଡୁପ୍ଲିକେଟ୍ ପାଲ ଦେଇଛନ୍ତି, ଇଏ 15 ଦିନ କି 20 ଦିନ ଯିବନି। ଟେକା ପଥର ଉପରକୁ ନଡ଼ିଆ ଗୋଟେ ପଡ଼ିଲେ ସେ ଚିରିଯିବ।
ଖରାରେ ଯିବ।
ଏମାନେ ପୁରା ଛତୁ ଜରି ଯେମିତିଆ ସେମିତି ପାଲ ଦେଇଛନ୍ତି। ତେଣୁ ଆର ପୁଣି ଗଲା, ଆଉ ଗୋଟେ ଦେଖୁଥିବେ, ଦୋକାନକୁ ଗଲା ମାନେ ସେ କହୁଥିବେ ଡାଇରେକ୍ଟ, ମାନେ ଆଳୁ ଏତେ ଟଙ୍କା ହେଇଗଲାଣି, ଡାଲି ବର୍ତ୍ତମାନ ମାଲଗୋଦାମ ଧୋଇଗଲାଣି, ଏମିତି କଥା କହୁଥିବେ।
ଆଳୁ 18 20 ନେଉଛନ୍ତି।
ନାଇଁ, 20 25 ହେଇଗଲାଣି ଏବେ, ଟିକେ ଏନକ୍ୱାରି ରେଟ୍ ହେଉଛି ବୋଲି ଟିକେ କମିଛି। ଆଉ କହୁଥିବେ, ଦେଖ ଡାଲି ଆଉ ନାହିଁ, ତେଲ ଭାସିଗଲା, ସବୁ ରେଟ୍ ବଢ଼ିଗଲା ବୋଲି କହୁଥିବେ। କିନ୍ତୁ ମୁଁ ଅଲରେଡ଼ି କଟକ ମାଲଗୋଦାମ ଯାଇକି ଭିଡ଼ିଓ କରିସାରିଛି। କଟକ ମାଲଗୋଦାମର କିଛି ହେଇନି, ତେଣୁ କୌଣସି ଜିନିଷ ନଷ୍ଟ ହେଇନି। ଏମାନେ ମିଛରେ ପଇସା ଲୁଟିବା ପାଇଁ କହୁଛନ୍ତି ମାଲଗୋଦାମ ଭାସିଗଲା। ତେଣୁ ଭିଡ଼ିଓ ମଧ୍ୟ ଓଡ଼ିଶା ପାଇଁ ଜଣାଇଛନ୍ତି। ତେଣୁ ତମେ କିନ୍ତୁ ସବୁ ପୋଲିସ କ'ଣ କରିପାରିବ? ତମେ ଯଦି ଗାଁ ବାଲା ମିଶିକିରି ଏଫଆଇଆର୍ ଦେବ କେଉଁ ବେପାରୀ ଅଧିକ ନେଉଛି, ତାହେଲେ ସେଇଟା କାର୍ଯ୍ୟକାରୀ ହେବ, ସେ ଜେଲ୍ ଯିବ, ଆଉ ନେଇପାରିବନି। ତେଣୁ ଏ ହେଉଛି ଜିନିଷ। ଯେଉଁ ଗାଁରେ ତୁମକୁ ଖାଇବାକୁ ଜମା ଦିଆଯାଇନି, ତୁମେ ଆରଟିଆଇରେ ମାଗ, ଆଉ ତୁମ ପଇସା ତୁମ ୱାର୍ଡ଼କୁ ଯେତିକି ଆସି ତୁମେ ତାକୁ ବାଣ୍ଟିକିରି ନିଅ। କେତେ ଗାଁରେ କ'ଣ କରାଯାଇଛି, ବାଲି ଗଳି ଫଳି ଗଲେ ଗାଁରେ କ'ଣ କରୁଛନ୍ତି, ଡାଇରେକ୍ଟ ସମସ୍ତଙ୍କୁ ବସେଇ ଦେଇକିରି ଗାଁ ବାଲା ଡାଇରେକ୍ଟ ନିଜେ ନେଇକି କୋଠରେ ରଖିକି ଲୋକ ବାଣ୍ଟିକି ଦେଉଛନ୍ତି, ଆଉ ସେମାନେ କୌଣସି ନେତାଙ୍କ ଭିତରେ ଭର୍ତ୍ତି କରିଦେଉ ନାହାନ୍ତି। ତେଣୁ ଏଇସବୁ ଜିନିଷ ବର୍ତ୍ତମାନ ଚାଲିଛି। କଲେକ୍ଟର ଆଦେହରେ ପ୍ରବଳ ପଇସା ଖାଇବ ବର୍ତ୍ତମାନ, କମିଶନରଠୁ ଆରମ୍ଭ କରିକିରି କୋଟି କୋଟି ଲୋକ କୋଟି କୋଟି କୋଟିପତି ହେଇଯିବେ। 5000 କୋଟି ଟଙ୍କା ଆସିଛି ଘର ତିଆରିବା ପାଇଁ। ଆ ଦେହରେ ପୁଣି ବର୍ତ୍ତମାନ ଏମାନେ ନିୟମ କରିସାରିଲେଣି, କେଉଁ କାହାକୁ ମିଳିବ 5000, କାହାକୁ 3000, ଏମିତି ଟଙ୍କା ଆସିନି। ଟଙ୍କା ଆସିଛି ଲକ୍ଷେ ଟଙ୍କା ଜଣକୁ ଆସିଛି। କାରଣ ଲକ୍ଷେ ଟଙ୍କା ନହେଲେ ବର୍ତ୍ତମାନ ଯେଉଁଭଳିଆ ଭାଙ୍ଗିଛି ରିପେୟାରିଂ ହେଇପାରିବ ନାହିଁ। ତେଣୁ ଆ ଦେହରେ ରାଜନୀତି ଚଲେଇଛନ୍ତି। ତେଣୁ ତମମାନେ ଯଦି ଲୋକମାନେ ସତର୍କ ହେବ, ସଚେତନ ହେବ, ଭିଡ଼ିଓକୁ ଭାଇରାଲ କରିବ କି ଆରଟିଆଇରେ ମାଗିବ କି କଲେକ୍ଟର ସେ ଧାରଣା ଦେବ, ତାହେଲେ ତମେ ଦୁଇ ପଇସା ପାଇବ କି।